ସିଙ୍ଗାପୁରରୁ ଚାଇନା ଯାଇଥିଲେ ମେରାଇନ୍ ଇଞ୍ଜିନିୟର, ତାଙ୍କ ସହିତ ତାଙ୍କ ସ୍ତ୍ରୀ ଥିଲେ ଏବଂ ସେମାନେ 9 ଫେବୃଆରୀରେ ଯାଇଥିଲେ, 29 ଫେବୃଆରୀରେ ଫେରିଥିଲେ। ଫେରିବା ପରେ ତାଙ୍କର ଥଣ୍ଡା, କାଶ, କଫ ଲାଗି ରହିଥିଲା, ତେଣୁ ତାଙ୍କୁ କରୋନା ହେଇଥିବା ସନ୍ଦେହ କରାଗଲା। ଆଜି ପାରାଦୀପରୁ ତାଙ୍କୁ ଏସ୍ସିବି ବଡ଼ ମେଡ଼ିକାଲର ସ୍ୱତନ୍ତ୍ର କରୋନା ୱାର୍ଡ଼କୁ ଅଣାଯାଇଛି। ବର୍ତ୍ତମାନ ତାଙ୍କ ଟ୍ରିଟମେଣ୍ଟ ଆରମ୍ଭ କରାଯାଇଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି professor medicine professor doctor Jayant Panda. ସିଧାସଳଖ ତାଙ୍କ ପାଖକୁ ଯିବା, ତାଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ କହିବେ, କରୋନା ଯେଉଁଭଳି ଭାବରେ ସାରା ବିଶ୍ୱକୁ ବର୍ତ୍ତମାନ ଆତଙ୍କିତ କରିଛି ଏବଂ ଭାରତ ତଥା ଓଡ଼ିଶା କେଉଁଠି ନା କେଉଁଠି ବାଦ ମଧ୍ୟ ପଡ଼ିନାହିଁ। ଆମେ ଏବେ ସୁଦ୍ଧା କହିପାରିବା ଭାରତରେ ଏକାଧିକ କରୋନା ଆକ୍ରାନ୍ତ ଚିହ୍ନଟ ମଧ୍ୟ ହୋଇଛନ୍ତି, ଯଦିଓ ଓଡ଼ିଶାରେ ଏପର୍ଯ୍ୟନ୍ତ ଚିହ୍ନଟ ହୋଇନାହାନ୍ତି। କିନ୍ତୁ ଆଜି ପାରାଦୀପରୁ 2 ଜଣ ଆସି ଏସ୍ସିବିରେ ଭର୍ତ୍ତି ହୋଇଛନ୍ତି। କ'ଣ ତାଙ୍କର ଅବସ୍ଥା ଏବଂ କିପରି ଭାବରେ ଟ୍ରିଟମେଣ୍ଟ ବ୍ୟବସ୍ଥା ଏସ୍ସିବିରେ ଅଛି?
ଦେଖନ୍ତୁ, ବର୍ତ୍ତମାନ ଯାହା ପୃଥିବୀର ପରିସ୍ଥିତି, ଆମର ଲକ୍ଷାଧିକ ଲୋକ କରୋନା ସଂକ୍ରମଣରେ ଆତଙ୍କିତ ଆଉ ପାଖାପାଖି 3000 ମୃତ୍ୟୁ ପୃଥିବୀରେ ହୋଇସାରିଲାଣି। ଏହା ହେଲା ଆମର ଯେଉଁ ୱାର୍ଲଡ଼ ସିନାରିଓ। ମୁଁ ଭାରତ ବିଷୟରେ କହିବି। ବର୍ତ୍ତମାନ ପରିସ୍ଥିତିରେ 3 ଜଣ ବ୍ୟକ୍ତି ଭାରତରେ ପଜିଟିଭ୍ ଅଛନ୍ତି, ଜଣେ ଦିଲ୍ଲୀରେ, ଜଣେ ରାଜସ୍ଥାନରେ ଆଉ ଜଣେ ତେଲେଙ୍ଗାନାରେ, ଯେଉଁମାନଙ୍କର କି କନଫର୍ମ ପଜିଟିଭ୍ ଅଛି ଆଉ ସେମାନେ ଅବଜରଭେସନରେ ଅଛନ୍ତି। ସେମାନେ ସମସ୍ତେ ଆଇସୋଲେଟ୍ ହେଇଛନ୍ତି, ଚିକିତ୍ସା ଗ୍ରହଣ କରୁଛନ୍ତି ଆଉ ବିପଦମୁକ୍ତ ଅଛନ୍ତି। ହୁଏତ ସପ୍ତାହେ 10 ଦିନ ଭିତରେ ସେମାନଙ୍କୁ ଡିସଚାର୍ଜ କରିଦିଆଯାଇପାରିବ। ତାପରେ ଆସିବା ଓଡ଼ିଶାକୁ। ଆପଣ ଯେଉଁ କଥା କହିଲେ, ଆଜିକାର କରୋନା ସମ୍ବାଦ ହେଲା ପାରାଦୀପରୁ ଯେଉଁ ଜାହାଜରେ ଆପଣ କହୁଥିଲେ ମେରାଇନ୍ ଇଞ୍ଜିନିୟର ଆଉ ତାଙ୍କ ପତ୍ନୀଙ୍କର କିଛି ଥଣ୍ଡା, କାଶ, କଫ ଲକ୍ଷଣ ରହିଛି ଓ ଯେହେତୁ ସେମାନେ ଚାଇନାରୁ ଆସୁଛନ୍ତି, ସିଙ୍ଗାପୁରରୁ ଆସୁଛନ୍ତି, ନିହାତି ଭାବରେ ତାଙ୍କୁ ଆଇସୋଲେଟ୍ କରିବା ବା ପରୀକ୍ଷା କରାଇ ନେବା ଦରକାର। ତ ସେଇ ଗ୍ରାଉଣ୍ଡରେ ଯେଉଁ ଡକ୍ଟର ତାଙ୍କୁ ସେଠି ସ୍କ୍ରିନିଂ କଲେ ପାରାଦୀପରେ, ଦେ ରିଫର୍ଡ ଟୁ ଏସ୍ସିବି। ଆମର ତ ଏଠି ସ୍ୱତନ୍ତ୍ର ୱାର୍ଡ଼ ଅଛି, ଆମେ ତାଙ୍କୁ ଆଇସୋଲେଟ୍ କରି ରଖିଛୁ। ଆମେ ତାଙ୍କ ଥ୍ରୋଟ୍ ସ୍ୱାବ୍ ଆଉ ରକ୍ତ ନମୁନା ପରୀକ୍ଷା ପାଇଁ ପଠେଇବୁ ଆଉ ତାପରେ ତାଙ୍କର ଯାହା ସିମ୍ପଟୋମେଟିକ୍ ଟ୍ରିଟମେଣ୍ଟ ଦରକାର ତାହା କରାଯିବ। ଆଉ ମୁଁ ବି ନିଶ୍ଚିତ ଯେ ସେମାନେ ଯେଉଁ ଅବସ୍ଥାରେ ଅଛନ୍ତି, ନିହାତି ଭାବରେ ସେମାନେ ଆରୋଗ୍ୟ ଲାଭ କରିବେ ଓ ଯେହେତୁ ତାଙ୍କୁ ଆଇସୋଲେଟ୍ କରାହେଉଛି, ତାଙ୍କଠୁ ଅନ୍ୟମାନଙ୍କୁ ବ୍ୟାପିବାର ସମ୍ଭାବନା ନାହିଁ।
ସାର୍, ମୋତେ ଗୋଟେ କଥା କୁହନ୍ତୁ, ଏପର୍ଯ୍ୟନ୍ତ ଆପଣ କେତେ ଜଣଙ୍କୁ ଟ୍ରିଟମେଣ୍ଟ କଲେଣି ସ୍ୱତନ୍ତ୍ର କରୋନା ୱାର୍ଡ଼ରେ?
ବର୍ତ୍ତମାନ ପାଖାପାଖି 17 ଜଣ ଲୋକ ଆମର ଆଡ଼ମିଟ୍ ହେଇ ରିକଭର ହେଇ ଡିସଚାର୍ଜ ହେଇଯାଇଛନ୍ତି, ଯେଉଁଥିରେ କି ଉହାନ ୟୁନିଭର୍ସିଟିରେ ପଢ଼ୁଥିବା ଷ୍ଟୁଡେଣ୍ଟସ୍ମାନଙ୍କଠୁ ଆରମ୍ଭ କରି ଫେରି ଚାଇନା ବା ମାଲେସିଆ ବା ହଂକଂରୁ ଫେରିଥିବା ବ୍ୟକ୍ତି, ଯେଉଁମାନଙ୍କ ପାଖରେ ଏଇ ଯେଉଁ ଥଣ୍ଡା, କାଶ, କଫ ଲକ୍ଷଣ ଦେଖାଦେଇଛି, ସେମାନେ ବି ଅଛନ୍ତି। ସେମାନଙ୍କର ଭିତରୁ କିଏ ମଧ୍ୟ ସିରିୟସ୍ ନଥିଲେ ବା ଆଇସିୟୁରେ ଚିକିତ୍ସିତ ହୋଇନାହାନ୍ତି। ସେମାନେ ୱାର୍ଡ଼ରେ ଆଇସୋଲେସନରେ ଅବଜରଭେସନରେ ରହି ଚାଲିଯାଇଛନ୍ତି। ଆଉ ଗୋଟେ ନୂଆ ଜିନିଷ ଆଜି ମୁଁ କହିବାକୁ ଚାହୁଁଛି, ଯେଉଁଟାକି ଆମର ଏୟାରପୋର୍ଟରେ ଆରମ୍ଭ ହେଲା। ଯେହେତୁ ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ସବୁଦିନେ ମାଲେସିଆରୁ, ବ୍ୟାଙ୍କକରୁ, ସିଙ୍ଗାପୁରରୁ ପ୍ୟାସେଞ୍ଜର୍ସ ଆସି ପହଞ୍ଚୁଛନ୍ତି ଓ ଅନ୍ୟ ଡୋମେଷ୍ଟିକ୍ ଏୟାରପୋର୍ଟରେ ମଧ୍ୟ ଯେଉଁମାନେ କି ଜାପାନ, କୋରିଆ, ଆମେରିକା, ଚାଇନା, ସିଙ୍ଗାପୁର ଏସବୁ ରାଜ୍ୟରୁ ଆସିକି, ଦେଶରୁ ଆସିକି ପହଞ୍ଚୁଛନ୍ତି। ଏବେ ଏୟାରପୋର୍ଟ ଅଥରିଟି ଆଜିଠୁ ସମସ୍ତଙ୍କୁ ଗୋଟେ ହେଲ୍ଥ ସ୍କ୍ରିନିଂ କରୁଛନ୍ତି ଆଉ ଥର୍ମାଲ ସ୍କ୍ରିନିଂ କରୁଛନ୍ତି ଓ ଯିଏ ସସ୍ପିସିୟସ୍ ବ୍ୟକ୍ତି ସେମାନଙ୍କର ଆମେ ଆଇସୋଲେସନ୍ କରି ଅବଜରଭେସନ୍ ରଖିବା ପାଇଁ ସ୍ଥିର କରିଛୁ।
ସାର୍, ତାହେଲେ ଆପଣ ସିଧାସଳଖ କହୁଛନ୍ତି ଯେ ଡରିବାର କିଛି କାରଣ ନାହିଁ, ସଚେତନ ହେଲେ ବା ଯଦି କିଛି ସେମିତି ସିମ୍ପଟମ୍ସ ଦେଖାଗଲା, ଯଦି ସେପଟରୁ ବା ଅର୍ଥାତ୍ ଚାଇନା ପଟରୁ ଆସୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣମାନେ ପରୀକ୍ଷା କରିନେବା ଦରକାର।
ଦେଖନ୍ତୁ, ଥଣ୍ଡା, କାଶ, କଫର ସେଟା ସିଜନ୍, ସେଇଟା ହେବ। ଖାଲି ଗୋଟାଏ ଫ୍ୟାକ୍ଟର, ଯେଉଁମାନଙ୍କର କି ମାଲେସିଆ, ଚାଇନା, ଆମେରିକା, ଜାପାନ ବା କୋରିଆ କଣ୍ଟାକ୍ଟ ଥାଏ ବା ସେଠୁ ଆସିଥାନ୍ତି, ସେମାନଙ୍କୁ ଆମେ ଆଇସୋଲେଟ୍ କରିବା କଥା। ଡରିବାର କୌଣସି କାରଣ ନାହିଁ। ଗରମ ଆରମ୍ଭ ହୋଇଗଲାଣି, ଆପଣ ଦେଖୁଛନ୍ତି। ସପ୍ତାହରୁ 2 ସପ୍ତାହ ଭିତରେ ସବୁ ଭୂତାଣୁ ମରିଯିବେ ଓ ଭାରତ ପାଇଁ, ସ୍ପେଶିଆଲି ଓଡ଼ିଶା ପାଇଁ କିଛି ବି ଡରିବାର କାରଣ ନାହିଁ।
ଶୁଣୁଥିଲେ, ଗୋଟେ ବହୁତ ବଡ଼ କଥା ଡକ୍ଟର ଜୟନ୍ତ ପଣ୍ଡା ସାମ୍ନାକୁ ଆଣିଛନ୍ତି ଯେ ଗରମ ଆସିଲେ ବା ଗରମ ହେବା ମାତ୍ରେ ଏ ଭୂତାଣୁର ଯେଉଁ ପ୍ରଭାବ ଧୀରେ ଧୀରେ କମିବ, ପୁରା ବିଲୁପ୍ତ ହୋଇଯିବ। ଏବଂ ଏ କଥା ବର୍ତ୍ତମାନ କେଉଁଠି ନା କେଉଁଠି ଯେଉଁମାନେ ଏହାକୁ ନେଇକରି ଗୋଟେ ମନରେ ଗୋଟେ ଆଶା ଆଶଙ୍କା ରହିଛି, ସେମାନେ ନିଶ୍ଚିତ ଭାବରେ ଆଶ୍ୱସ୍ତ ହେବେ ଏବଂ ଭାରତ ତଥା ଓଡ଼ିଶା ପାଇଁ କୌଣସି ବିପଦ ନାହିଁ। ଯେତେ ଗୁଡ଼ିଏ ରୋଗୀ ଏସ୍ସିବି ବଡ଼ ମେଡ଼ିକାଲରେ ଭର୍ତ୍ତି ହେଇଥିଲେ, 17 ଜଣ ରୋଗୀ, ସେମାନଙ୍କ ଟ୍ରିଟମେଣ୍ଟ କରାଯାଇଛି, ସେମାନେ ଭଲ ହୋଇ ଘରକୁ ଫେରିଛନ୍ତି। ସମସ୍ତଙ୍କ ରକ୍ତ ନମୁନା, କଫ ଏବଂ ତାଙ୍କର ଯାହା ସ୍ୱାବ୍ ପଠାଯାଇଥିଲା ତାହା ନେଗେଟିଭ୍ ଆସିଛି। ତେବେ ଆଶା ମଧ୍ୟ କରୁଛନ୍ତି ଡକ୍ଟର ପଣ୍ଡା ଯେ ଏ ଦୁଇ ଜଣ ଯେଉଁ ଭର୍ତ୍ତି ହୋଇଛନ୍ତି ସେମାନଙ୍କର ପୁନେ ପଠାଯିବ, ସମ୍ଭବତଃ ସେମାନଙ୍କର ମଧ୍ୟ ନେଗେଟିଭ୍ ଆସିପାରେ। ତେବେ ଯାହା ଆବଶ୍ୟକ ଚିକିତ୍ସା କରାଯିବା କଥା, ବର୍ତ୍ତମାନ ତାଙ୍କ ଚିକିତ୍ସା ଏସ୍ସିବି ବଡ଼ ମେଡ଼ିକାଲ ଆରମ୍ଭ ହୋଇସାରିଛି।